ଦେଓଗାଁ ପଞ୍ଚାୟତ ସମ୍ମୁଖରେ ବିଜେପିର ବିକ୍ଷୋଭ। ଘସିପୁରା ନିର୍ବାଚନ ମଣ୍ଡଳୀ ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ 24 ବର୍ଷର ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପି କାର୍ଯ୍ୟକ୍ରମ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପଞ୍ଚାୟତ ସ୍ତରରେ ମୋଦି ସରକାରଙ୍କର ଗରିବ ଜନକଲ୍ୟାଣ ଯୋଜନାର ବାଟମାରଣା ଓ ହରିଲୁଟ କରାଯାଇ ଗରିବ ହିତାଧିକାରୀମାନଙ୍କୁ ତାଙ୍କର ହକରୁ କିଭଳି ବଞ୍ଚିତ କରାଯାଉଛି, ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା, ପାଇଖାନା, ମନରେଗା ଯୋଜନାରେ ମିଛ ବିଲ୍, ମିଶନ ଶକ୍ତି ନାମରେ ବିଭ୍ରାନ୍ତି, ମୋ ଘର ଯୋଜନାର ମିଛ ପ୍ରତିଶ୍ରୁତି ଭଳି ରାଜ୍ୟ ସରକାରଙ୍କ ମାଳମାଳ ପ୍ରହସନ ଯୋଜନା କେବଳ କ୍ଷମତା ପାଇବାର ଅଭିପ୍ରୟାସ ବୋଲି ଡକ୍ଟର ରାଉତ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜେପିର ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ ପଞ୍ଚାୟତ ସ୍ତରରେ ହୋଇଥିବା ପିସି କାରବାର ସାଧାରଣ ଜନତାଙ୍କୁ ବ୍ୟଥିତ କରିଛି ବୋଲି ମତ ପ୍ରକାଶ କରିଥିଲେ। ସମ୍ପୂର୍ଣ୍ଣ ପଞ୍ଚାୟତର ସମସ୍ୟା ସମ୍ପର୍କରେ ସେହି ଅଞ୍ଚଳର ପଦାଧିକାରୀମାନେ କ୍ଷୋଭ ପ୍ରକାଶ କରିବା ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ କାର୍ଯ୍ୟକୁ ସମ୍ପାଦନ କରିବାରେ ଅବହେଳା କରୁଥିବା ଅଭିଯୋଗ କରିଥିଲେ। ଏହି ଜନ ଆନ୍ଦୋଳନ କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯଥା ବାବନ ଚରଣ ଭୂୟାଁ, ହୀରପ ରାଉତ, ପଞ୍ଚାନନ ରାଉତ, ପ୍ରଣବ କୁମାର ପୁହାଣ, ବିଦ୍ୟାଧର ଦାସ, ଜୟନ୍ତ ସେଠୀ, ବୁଦ୍ଧଦେବ ମହାରଣା, ରଞ୍ଜନ କୁମାର ସାହୁ, ପ୍ରେମାନନ୍ଦ ଜେନା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।